ପ୍ରଭାବିତଙ୍କ ଜୀବିକା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯିବା ଫଳରେ ସାଧାରଣ ଗରିବ ଲୋକମାନେ ଭୋକ ଉପାସରେ ବେଶୀ ଅସୁବିଧାରେ ପଡୁଥିବା ଦେଖିବାକୁ ମିଳୁଛି। ସୂଚନା ଅନୁସାରେ, ଗ୍ରୀନ ପିସ୍ ଭିଲେଜ ଫାଉଣ୍ଡେସନ ତରଫରୁ ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ବାହାଡ଼ାପଲ୍ଲୀ ଏବଂ ଖଣ୍ଡଦେଉଳି ଗ୍ରାମରେ 14 ପରିବାରକୁ 11 ଦିନର ଶୁଖିଲା ଖାଦ୍ୟ ତଥା ଚାଉଳ, ଡାଲି, ଆଳୁ, ପିଆଜ, ସାବୁନ, ଡିଟରଜେଣ୍ଟ ଏବଂ ପନିପରିବା ବଣ୍ଟନ କରାଯାଇଛି। ବର୍ତ୍ତମାନ ସମୟରେ ଗ୍ରୀନ ପିସ୍ ଭିଲେଜ ଫାଉଣ୍ଡେସନ ସ୍ୱେଚ୍ଛାସେବୀ ସଙ୍ଗଠନ ଅବଦାନ ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ଖାଦ୍ୟ ଯାହା ଏବେ କରୋନା ଭାଇରସରେ ଆଉ ଖାଦ୍ୟ ଆମକୁ ଯାହା ଯୋଗାଯାଇଛି, ମାନେ ବହୁତ ଉତ୍ତମରୁ ଉତ୍ତମ। ଆଉ ଏ କରୋନା ଭାଇରସକୁ ଆଉ ସମସ୍ତେ ଯେମିତି ଆପ୍ରାଣ ଚେଷ୍ଟା କରିକି ଯୁଦ୍ଧରେ ଲଢ଼େଇ କରିକି ଆମେ ଘରେ ରହିକିରି ଆଉ ଏ କରୋନା ଭାଇରସରୁ ସମସ୍ତେ ସାରା ବିଶ୍ୱକୁ ଜଗନ୍ନାଥଙ୍କ ଆଉ କେମିତି ମଙ୍ଗଳ ରଖିବେ, ମୋର ଏତିକି ପ୍ରାର୍ଥନା।
ଆଚ୍ଛା, ଯୋଉ ପାର୍ସଲ ତମକୁ ଦିଆଯାଉଛି, ଆଉ ସେଟା ତମ ସଫିସିଏଣ୍ଟ ହେଉଛି ନା କମୁଛି?
ଆଜ୍ଞା। ନାଇଁ, ସଫିସିଏଣ୍ଟ ହେଉଛି।
ଶାନ୍ତି ହେଉଛି ତ?
ହଁ।
ଆଚ୍ଛା, ଖାନା ଭଲ ଲାଗୁଛି ନା କିଛି କଣ ପ୍ରୋବ୍ଲେମ ରହୁଛି?
ନାଇଁ ଆଜ୍ଞା, ଖାନା ଭଲ।
ଭଲ ରହୁଛି ତ? ଆଚ୍ଛା, ଧନ୍ୟବାଦ।
ଗ୍ରୀନ ପିସ୍ ଫାଉଣ୍ଡେସନ ତରଫରୁ ଆମ ରମ୍ଭା ଗ୍ରାମରେ ଏମାନେ ଖାଦ୍ୟ ବଣ୍ଟନ କରୁଛନ୍ତି, ଯାହାଦ୍ୱାରା ଗରିବ ଭାଇ ଭଉଣୀ ଉପକୃତ ହୋଇପାରୁଛନ୍ତି। ସେଥିପାଇଁ ରମ୍ଭା ପୌରପାଳିକା ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଗ୍ରୀନ ପିସ୍ ଭିଲେଜ ଫାଉଣ୍ଡେସନ ତରଫରୁ ରମ୍ଭା ଗ୍ରାମରେ ଗରିବ ଭାଇ ଭଉଣୀମାନଙ୍କୁ ରାତ୍ର ସମୟରେ ସୁଷମ ଖାଦ୍ୟ ବଣ୍ଟନ କରୁଛନ୍ତି। ତେଣୁ ରମ୍ଭା ଗ୍ରାମ ତରଫରୁ ସେଇ ଫାଉଣ୍ଡେସନକୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପ୍ରଶାନ୍ତ କୁମାର ଦାସ, ଗ୍ରୀନ ପିସ୍ ଭିଲେଜ ଫାଉଣ୍ଡେସନର ଜଣେ ସଦସ୍ୟ। ବର୍ତ୍ତମାନ କରୋନା ଭାଇରସ ଯୋଗୁରୁ ସମସ୍ତେ ଆତଙ୍କିତ ହୋଇସାରିଛନ୍ତି। ସମସ୍ତେ ବର୍ତ୍ତମାନ ଯେତିକି ସବୁ ଆମର ଗାଁ ଗହଳିରେ ଲୋକମାନେ ରହିଛନ୍ତି, ରମ୍ଭା ଏନ୍ଏସିର ଲୋକମାନେ ଅଛନ୍ତି, ଗରିବ ମଜୁରୀ ଲୋକମାନେ, ସେମାନଙ୍କୁ ଖାଦ୍ୟ ବର୍ତ୍ତମାନ ଖାଦ୍ୟ ବରାବର ସେମାନଙ୍କୁ ମିଳିପାରୁନାହାନ୍ତି। ବର୍ତ୍ତମାନ ଦିନ ମଜୁରିଆମାନେ ଖଟିବାକୁ ଯାଇପାରୁନାହାନ୍ତି, ଯାହାଫଳରେ ସେମାନଙ୍କୁ ଖାଦ୍ୟ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆମେ ସମସ୍ତେ ଚିନ୍ତା କରି ସାଙ୍ଗସାଥିମାନେ ଗ୍ରୀନ ପିସ୍ ଭିଲେଜ ଫାଉଣ୍ଡେସନ ତରଫରୁ କିଛି କିଛି କଲେକ୍ସନ୍ କରି ବର୍ତ୍ତମାନ ଖାଦ୍ୟପେୟ ସବୁ ନେଇକି ଆସି ପ୍ରତ୍ୟେକ ଦିନ 120 120 ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଅଛୁ। ତା ସହିତ ହାତ ଧୋଇବା ପାଇଁ ଏବଂ ସାନିଟାଇଜ୍ ପାଇଁ ସମସ୍ତଙ୍କୁ ମନ୍ତବ୍ୟ ଦିଆଯାଉଛି। ସମସ୍ତେ କେମିତି ଭଲ ଭାବରେ ରହିପାରିବେ, ନିଜେ ଘରେ ସୁରକ୍ଷିତ ରହିପାରିବେ, ଯାହାଫଳରେ ଏହି ମହାମାରୀ ଆମକୁ ଗ୍ରାସ କରିବନି। ବର୍ତ୍ତମାନ 7 ଦିନ ହେଲା ଆମେ ଖାଦ୍ୟପେୟ ବଣ୍ଟନ କରୁଛୁ। ଆଉ କିଛି ଦିନ ଖାଦ୍ୟପେୟ ବଣ୍ଟନ କରିବା ପାଇଁ ଆମେ ସ୍ଥିର କରିସାରିଛୁ ଏବଂ କଲେକ୍ସନ୍ କରୁଛୁ। ଏହି ସମୟରେ, ଏହି ଦୁର୍ଦିନ ସମୟରେ ଆମକୁ ସାଥ ଦେଇଛନ୍ତି ଗ୍ରୀନ ପିସ୍ ଭିଲେଜ ଫାଉଣ୍ଡେସନ। ତେଣୁକରି ଗ୍ରୀନ ପିସ୍ ଭିଲେଜ ଫାଉଣ୍ଡେସନ ତରଫରୁ ମୁଁ ପ୍ରଶାନ୍ତ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
Bureau report, Asia news.